ନମସ୍କାର, ମିର୍ଚା ନ୍ୟୁଜ୍କେ ଆପଣମାନକେ ସବକେ ସ୍ୱାଗତ। ଆଜି ଆମେ ଗୋଟେ ଟପିକ୍ ବିଷୟରେ ଦେଖି ଯାଉଛୁ। ପରଦିନ ପାଟନାଗଡ଼ ବ୍ଲକ ପ୍ରଶାସନ ଦୁଇଟା ମାନସିକ ରୋଗୀକେ ସ୍ଥାନାନ୍ତର କରିଛନ୍ ଝାରସୁଗୁଡ଼ା ଆଶ୍ରା ଗୃହକେ, ତାଙ୍କର ଅଧିକା ଚିକିତ୍ସା ଲାଗି ସେମାନେ କରିଛନ୍। ସାଧୁବାଦ ଦଉଛୁ ଆମେ ମିର୍ଚା ନ୍ୟୁଜ୍ ତରଫରୁ ଯେ ବ୍ଲକ ପ୍ରଶାସନ ଆଉ ଜିଲ୍ଲାପାଳ ଚଞ୍ଚଳ ରଣାକେ, ତାଙ୍କର ନିର୍ଦ୍ଦେଶରେ ସେ ଜିନିଷ ବ୍ଲକ ପ୍ରଶାସନ କରିଛନ୍। ବହୁତ ଖୁସିର ବିଷୟ, କିନ୍ତୁ ଦୁଃଖ ଲାଗଲା ଏତେ ଦିନ ପରେ ବ୍ଲକ ପ୍ରଶାସନ ଏ ପଦକ୍ଷେପ ନେଲା। ଯାହା ହେଲେ ବି ଠିକ୍ ଟାଇମ୍ରେ, ମୋର କହିବାର ମାନେ ଠିକ୍ ଟାଇମ୍ରେ ନେଇଛେ ପଦକ୍ଷେପ, କିନ୍ତୁ ଲେଟ୍ କରିଛେ, ଠିକ୍ ଅଛି। କୌଣସି ଅଘଟଣ ଘଟବାର ଆଗରୁ ସେ କରିଛେ। ବ୍ଲକ ପ୍ରଶାସନକେ ବହୁତ ବହୁତ ସାଧୁବାଦ ଦଉଛୁ ଆମେ ମିର୍ଚା ନ୍ୟୁଜ୍ ତରଫରୁ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ ଯେ ଏଠି ଦ୍ୱନ୍ଦ୍ୱରେ ଥିଲେ ବ୍ଲକ ପ୍ରଶାସନ ଆଉ ଏନ୍ଏସି ପ୍ରଶାସନ। ବ୍ଲକ ପ୍ରଶାସନ ଇତାର ଉପରେ ଅଭିଯୋଗ ପାଇଥିଲେ। ଇତେ ଯଶୋଦା ମିର୍ଦ୍ଦା ତାର ନାଁ, ସେ ସିଆଲବନ ପାଟନାଗଡ଼ ବ୍ଲକର ସେ ଝିଅ, 20-21 ବର୍ଷିଆ ଝିଅଟେ, ବଢ଼ଲା ଝିଅ, ଯେନ୍ଟାକି ସେ ଇନ ଆସିକରି ପାଟନାଗଡ଼ ସେ ଫେମସ୍ ହେଇଥିଲା ବୁଲି ବୁଲି। ତାକେ ବହୁତ ଦୟା ବି ଲୋକ ବହୁତ ଆହା ବି ଦେଖଉଥିଲେ। କିନ୍ତୁ ପ୍ରଶାସନର କାମ ସେଟା ଯେ ସେ ତାହାକେ ନେଇଗଲି ଠିକ୍ ଜାଗାରେ ରଖବାର କଥା। ଯଦି ପ୍ରଶାସନ ପାଖେ କିଛି ଅଭିଯୋଗ ଆସିଛି, ତ ନିହାତି ଭାବେ ସେ ତାର ପଦକ୍ଷେପ ନେବାର କଥା। କିନ୍ତୁ ଏଠି ପ୍ରଶାସନ ଲେଟ୍ କରିଛେ। କାଁ ମୁଁ କହିବାର୍ ଲାଗି ଚାହୁଁଛେ, ଏଠି ଜଣେ ଝିଅଟେ ଏଠି ଥିଲେ, ଫାଷ୍ଟ ଆମକୁ ମିର୍ଚା ନ୍ୟୁଜ୍କେ ଜଣେଇଥିଲେ, ମମତା ମେହେର ବୋଲିକରି। ସେଇ ତାର ଭିଡ଼ିଓ ଫଟୋ ଆମକୁ ସେୟାର କରିଥିଲେ ଆର୍ କହିଥିଲେ ଯେ ଦାଦା, ଆପଣ ଯାଉନ୍, ଟିକେ ତାର କଥା ବୁଝୁନ୍। କିନ୍ତୁ ଆମେ ବି ଆମର ନେଗ୍ଲେକ୍ଟ କରିଛୁ କହିବାର୍ ଲାଗି। ଆର୍ ଆମେ ଯେନ୍ ଟାଇମ୍ରେ କହିଛୁ ବ୍ଲକ ପ୍ରଶାସନକେ, ତ ବିଡ଼ିଓ ନୀଳମାଧବ ସୁନା ଥିଲେ, ତାଙ୍କୁ ଯେତେବେଳେ କହିଥିଲୁ, ଆଉ ଆମର ବି କହିବାରଟା ଲେଟ୍ ହେଇଛେ ଆଉ ସେ ବି ଇନ୍ ଟାଇମ୍ ଟ୍ରାନ୍ସଫର ତାଙ୍କର ହେଇଯାଇଛେ। ତାରପରେ ଆମେ ବି ଧ୍ୟାନ ନେଇ ଦେଇ ଆର୍ ଆମର ଦାୟିତ୍ୱକେ ଆମେ ଭୁଲି ଯାଇଥିଲୁ। ଆଉ ମମତା ମେହେର ତାର ଆଗରୁ ବିଡ଼ିଓ ଆମର ବ୍ଲକ ପ୍ରଶାସନକେ ଯୋଗାଯୋଗ ବି କରିଥିଲେ। ବ୍ଲକ ପ୍ରଶାସନକେ କହିକରି ସେ ତାଙ୍କର ଆଡ୍ରେସ୍ ବି ଦେଇଥିଲେ, ଅମକା ଜାଗାରେ ତାଙ୍କୁ ନେଇକି ରଖୁନ୍ ବୋଲିକରି। କିନ୍ତୁ ବ୍ଲକ ପ୍ରଶାସନ କୌଣସି ଧ୍ୟାନ ନି ଦେଇ। କିନ୍ତୁ ମୁଇଁ ଭାବୁଛେ ତାଙ୍କର ମମତା ମେହେରର ଅଭିଯୋଗକେ ବେସ୍ କରି କରି ଏ ଜିନିଷଟା ହେଇଛେ। ବହୁତ ବହୁତ ତାମାନେ ସାଧୁବାଦ ଦେବାର କଥା ଆମେ ମମତା ମେହେରକେ। ତାରପରେ ଦୁଇ ନମ୍ବର ଜିନିଷ ହେଲା, ଦେଖୁନ୍, ସେ ଏନ୍ଏସି ଅଣ୍ଡର ଏରିଆରେ ବୁଲୁଥିଲା ଆଉ ବ୍ଲକ ପ୍ରଶାସନକେ କିଛି ଲୋକ ଅଭିଯୋଗ କଲା ପରେ ବ୍ଲକ ପ୍ରଶାସନ କହୁଥିଲେ ସେଟା ଏନ୍ଏସିରେ। ଏନ୍ଏସି ପ୍ରଶାସନ କି ଯେତେ ଜଣାଲେ ବି ଏନ୍ଏସି ପ୍ରଶାସନ ସେଟା ବ୍ଲକକେ ଯିବା। ଇତି ଆମେ ବୁଝି ନି ପାରବାର୍ ଯେ ଆମେ ଗୋଟେ କୋଶ୍ଚିନ୍ କରୁଛୁ, ଗୋଟେ କୋଶ୍ଚିନ୍ ଯେ ଯଦି ଗୋଟେ ଅସୁବିଧା ହେଇଛେ ଆଉ ସେ ଇ ପ୍ରୋବ୍ଲେମ୍ ଟାଇପ୍ର ଅଛେ, କୌଣସି ବି ପ୍ରୋବ୍ଲେମ୍, ସିରିୟସ୍ ପ୍ରୋବ୍ଲେମ୍ରେ ସେ ମାନସିକ ରୋଗୀ ଗୋଟେ ସିରିୟସ୍ ମ୍ୟାଟର ଆମର ହିସାବେ, ସମସ୍ତଙ୍କର ହିସାବେ ସିରିୟସ୍ ମ୍ୟାଟର, ସେ ମ୍ୟାଟରକେ ସ୍ପେସିଆଲି ଗ୍ରହଣ କରବାର କଥା। କିନ୍ତୁ ସେଠି ମାନେ ବହୁତ ଦୁଃଖ ଲାଗୁଛେ ଯେ କିଛି ପ୍ରଶାସନ ଭିତରେ ସେଇ ଏନ୍ଏସି ପ୍ରଶାସନ କରବା ଆର୍ ବ୍ଲକର ପ୍ରଶାସନ କରବା। ଆମେ ଗୋଟେ କୋଶ୍ଚିନ୍ କରୁଛୁ ସେମାନଙ୍କୁ, ବ୍ଲକ ପ୍ରଶାସନ ଆର୍ ଏନ୍ଏସି ପ୍ରଶାସନକେ, ଯେ ଯଦି କିଛି ଅଘଟଣ ହେଇଯାଇଥିତା, ଏଥିଲାଗି ଦାୟୀ କିଏ ରହିଥିତା? ଆରେ ବ୍ଲକ ପ୍ରଶାସନ, ଏନ୍ଏସି ପ୍ରଶାସନ ତାଙ୍କ ସମନ୍ୱୟ ରଖିକରି ସେମାନେ ସେ କାମକେ କରିପାରିବେ, କିଛି ବଡ଼ କଥା ନାଇଁ। ସେ କାମକେ ସେମାନେ ଧ୍ୟାନ ଦେଇକରି କରବାର କଥା। ହେଲେ ବହୁତ ଦୁଃଖର ବିଷୟ ଯେ ଆଜି ବ୍ଲକ ପ୍ରଶାସନ ଇ କାମ କରବା, ଏନ୍ଏସି ପ୍ରଶାସନ ଇ କାମ କରବା, ଏଇଟା ବହୁତ ଦ୍ୱନ୍ଦ୍ୱର କଥା, ବୁଝି ନି ହେବାର ଏ କଥାକେ। ଠିକ ଅଛି, ଯାହା ବି ହଉ, ଆମେ ସାଧୁବାଦ ଦଉଛୁ ବ୍ଲକ ପ୍ରଶାସନକେ ଯେ ସେ ଗୋଟେ ଦୁଇଟା, ଗୋଟେ ଡାଙ୍ଗବାହାଲର ମାନସିକ ରୋଗୀ ଥିଲେ, ସେ ଡାଙ୍ଗବାହାଲର ଜଣେ ମାନସିକ ରୋଗୀ ଆର୍ ସିଆଲବନର ଆମର ଯଶୋଦା ମିର୍ଜା, ଦୁଇ ଲୋକକେ ବ୍ଲକ ପ୍ରଶାସନ ଉଦ୍ଧାର କରିକରି ଝାରସୁଗୁଡ଼ା ମିଶନ ଆଶ୍ରାକେ ସ୍ଥାନାନ୍ତରିତ କରିଛନ୍। ଆଉ ଅଧିକା ତାଙ୍କର ସେଠି ଚିକିତ୍ସା ହେଇପାରବା, ସେମାନେ ଭଲସେ ରହିବେ ଆଉ ଭଲ କରି ରହିପାରିବେ। ଆଉ ଏଠି ଆମ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବହୁତ ବହୁତ ସାଧୁବାଦ ଦଉଛୁ ଯେ ତାଙ୍କର ପ୍ରୟାସରେ ଏଇ ଜିନିଷ ହେଇଛେ। ଆଉ ଏଠି ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବାରିକକେ ବି ଧନ୍ୟବାଦ ଦଉଛୁ, ତାଙ୍କର ଉଦ୍ୟମ ସେ ପ୍ରଚେଷ୍ଟା କରିଥିଲେ ଏଥିର୍ଲାଗି। ଆଉ ଆମ ବିଡ଼ିଓ ସାର୍ ଆମର।
ବିଡ଼ିଓ ସାର୍ ସୁମନ୍ତ କୁମ୍ଭାରଙ୍କୁ ବି ବହୁତ ବହୁତ ସାଧୁବାଦ ଯେ ଏଇ ଜିନିଷର ଷ୍ଟେପ୍ ନେଇଛନ୍। ତାଙ୍କର ନିର୍ଦ୍ଦେଶରେ ଏଇ ଜିନିଷ ହେଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ନିର୍ଦ୍ଦେଶରେ ଏଇଟା ହେଇଛି। ଆଉ ଧନ୍ୟବାଦ ଦଉଛୁ ମିର୍ଚା ନ୍ୟୁଜ୍ ତରଫରୁ, ସେମାନଙ୍କୁ ସାଧୁବାଦ ଦଉଛୁ। ଆଉ ଏଇଠି ବ୍ଲକ ସାମାଜିକ ସୁରକ୍ଷା ବିଭାଗର ଅଶୋକ ଦାସ ଆଉ ସମାଜସେବୀ ରୋଜାଲିନ ଦାସ ଏଠି ସହଯୋଗ କରିଥିଲେ, ସେମାନଙ୍କୁ ବି ବହୁତ ବହୁତ ସାଧୁବାଦ ମିର୍ଚା ନ୍ୟୁଜ୍ ତରଫରୁ। ଆଉ ପାଟନାଗଡ଼ ସହର ଅଞ୍ଚଳବାସୀରୁ ଆମେ ଏତିକି ଜଣାଉଛୁ ଯେ ଯଶୋଦା ଠିକ୍ ହେଇକରି ଫେରି ଆସୁ। ଆଉ ଜଣେ ଝିଅ ସମୀରା ସୁନା ବୋଲିକରି, ସେ ଡାଙ୍ଗବାହାଲ ଦମକିପାଲି ଗାଁର, ସେ ବି ଠିକ୍ ହେଇକରି ଆସୁ ଆଉ ସେମାନେ ସାମାଜିକ ଜୀବନଯାପନ କରୁନ୍। ଏଟା ହିଁ ମିର୍ଚା ନ୍ୟୁଜ୍ର ତରଫରୁ ସେମାନଙ୍କୁ, ମିର୍ଚା ନ୍ୟୁଜ୍ ତରଫରୁ ଆମେ ସେମାନଙ୍କୁ ଏତିକି ଭଗବାନଠାରେ ପ୍ରାର୍ଥନା କରୁଛୁ, ସେମାନେ ସମସ୍ତେ ଭଲ କରି ଆସୁନ୍, ଇ ସଂସାରରେ ଭଲ କରି ମିଶୁନ୍ ଆଉ ତାଙ୍କର ମାନସିକ ସ୍ଥିତି ଠିକ୍ ରହୁ ଆଉ ସେମାନେ ଇ ନର୍ମାଲ ସମାଜରେ ବଞ୍ଚିକରି ରହୁନ୍। ଆଉ ଏତିକି ହିଁ ଆମର ମିର୍ଚା ନ୍ୟୁଜ୍ ତରଫରୁ। ନମସ୍କାର।